ସମ୍ମାନ ଯୋଉଠି ହାନି ହୁଏ, ମୁଁ ସେଠି କଦାପି କାମ କରିପାରେନି। ଗୋଟେ ଛୋଟ ମୋଟ ଇସ୍ୟୁ ହେଲା ସୁଟିଂ ସେଟ୍ରେ। ମୋର ପର୍ସନାଲ ପ୍ରୋବ୍ଲେମ କିଛି ନାହିଁ। ମୁଁ ସୁନା ଝିଅ ସିରିଏଲ କାହିଁକି ଛାଡିଲି, କଣ ପାଇଁ କି ଛାଡିଲି, ତା ରିଜନ ଅଛି। ବହୁତ ବଡ ରିଜନ ନୁହଁ, ବଟ୍ ଗୋଟେ ଛୋଟ ରିଜନ ଅଛି, ସମ୍ମାନ। ଆଉ ସମ୍ମାନ ଯୋଉଠି ହାନି ହୁଏ, ମୁଁ ସେଠି କଦାପି କାମ କରିପାରେନି। ଆଉ କାମ କରିବା ପାଇଁ କି ଯେମିତି ନାହିଁ ସେମିତି କାମ ବି ମୁଁ କରିପାରିବି ନାହିଁ। ସୋ ଗୋଟେ ଛୋଟ ମୋଟ ଇସ୍ୟୁ ହେଲା ସୁଟିଂ ସେଟ୍ରେ। ମୋର ପର୍ସନାଲ ପ୍ରୋବ୍ଲେମ କିଛି ନାହିଁ, ପ୍ରଫେସନରେ ଗୋଟେ ଛୋଟ ମୋଟ ଇସ୍ୟୁ ହେଲା, ଯୋଉଠିକି ମୋର ଗୋଟେ କଲିଗ, ମୋ ସାଙ୍ଗରେ ଯିଏ କାମ କରୁଥିଲେ, ସେ ଟିକେ ମତେ କଥାବାର୍ତ୍ତାରେ ଏପଟ ସେପଟ କଥାବାର୍ତ୍ତା କରିଦେଲେ। ମୁଁ ବେଶୀ ଏଲାବରେଟ୍ କରିବାକୁ ଚାହୁଁନି କଥାଟା, because ଏଇଟା ତାଙ୍କ ପର୍ସନାଲ, ତାଙ୍କର ଆଉ ମୋର ପର୍ସନାଲ ମ୍ୟାଟର। ତ ମୁଁ ଚାହୁଁନି ପବ୍ଲିକଲି ଏ କଥାଟାକୁ ବେଶୀ ସ୍ପ୍ରେଡ କରିବା ପାଇଁ କି କାହା ବିଷୟରେ ନେଗେଟିଭିଟି ଫେଲେଇବା ପାଇଁ। ବାସ୍ ଖାଲି ଏତିକି କହିବି ଯେ ମୁଁ ସୁନା ଝିଅ ଛାଡ଼ିଲି କେବଳ ଗୋଟେ ଛୋଟ ଇନସିଡେଣ୍ଟ ଲାଗି, ଗୋଟେ ଛୋଟ ଇନସିଡେଣ୍ଟ ହେଲା ବୋଲି ମୁଁ ଛାଡ଼ିଲି। ମୋ ସମ୍ମାନ ଉପରେ ମତେ ଲାଗିଲା ଯେ ମୋ ସମ୍ମାନ ଉପରେ ଆଞ୍ଚ ଆସିବ ଯଦି ମୁଁ ଏଠି କାମ କରିବି, ମତେ ଲାଗିବ ଅସମ୍ମାନ ହେଲା ଭଳିଆ। ସେଇଥିପାଇଁ କି ଶୋ ଛାଡ଼ିଦେଲି କି ଆଗକୁ କିଛି ପ୍ରୋବ୍ଲେମ୍ସ ନ ହଉ, କାହିଁକି ନା ମୁଁ କାମ କରୁଛି ମାନେ ଟିମ୍ ସ୍ପିରିଟ ବି ବହୁତ ଭଲ ଥିଲା ଆଣ୍ଡ ମୁଁ ଚାହୁଁନଥିଲି ସମସ୍ତଙ୍କୁ ଡିଷ୍ଟର୍ବ କରିବା ପାଇଁ କି ଆଉ ବାର ବାର ଗୋଟେ ଇସ୍ୟୁକୁ ଡିସ୍କସ୍ କଲେ ବହୁତ ସାରା ନେଗେଟିଭିଟି ଫେଲେ। ତ ମୁଁ ସେଇ ସବୁ ନେଗେଟିଭିଟିକୁ ବେଶୀ ସ୍ପ୍ରେଡ କରିବାକୁ ଚାହୁଁନଥିଲି। ମୁଁ ସେ ସବୁ ନେଗେଟିଭିଟିକୁ ବେଶୀ ସେଠି ହାଇଲାଇଟ କରିବାକୁ ଚାହୁଁନଥିଲି। ମତେ ଇସ୍ୟୁଜ ହେଲା, ମତେ ପ୍ରୋବ୍ଲେମ ହେଲା, ଅନ୍ୟାୟ ହେଲା, ତ ମୁଁ ସେ ସବୁ ଜିନିଷକୁ ସପୋର୍ଟ ନ କରିକି ଚୁପଚାପ ସେଠୁ ନୋଟିସ ଦେଲି, କାହିଁକି ନା ଆମର ସବୁ କାମ ଏଭଳିଆ ଯେ ଆପଣମାନେ ଇନଷ୍ଟାଣ୍ଟଲି ଛାଡି ପାରିବେନି। ସୋ ମତେ ଗୋଟେ ପ୍ରାୟର ନୋଟିସ ଦବାକୁ ପଡିଲା। ମୁଁ ଗୋଟେ ନୋଟିସ ଦେଲି, ରିକ୍ୱେଷ୍ଟ କଲି ଯେ ମୁଁ 15 ଡେଜ୍ ପରେ ଆଉ କରିପାରିବି ନାହିଁ, ତ ତା ଭିତରେ ଆପଣମାନେ ରିପ୍ଲେସ୍ କରନ୍ତୁ। ଚ୍ୟାନେଲ ମେମ୍ବର୍ସ ମାନଙ୍କୁ ବହୁତ ରିକ୍ୱେଷ୍ଟ କଲି ଆଣ୍ଡ ସେମାନେ ମତେ ବହୁତ କୋଅପରେଟ୍ କଲେ। Thanks two G ସାର୍ଥକ, କାହିଁକି ନା ସେମାନେ କୌଣସି ପ୍ରକାର ଟ୍ରବଲ ମୋ ସହିତ କରିନାହାନ୍ତି। ବହୁତ ବଢିଆ, ବହୁତ ବଢିଆ ରିଲେସନ ମୋର ଏବେ ବି ତାଙ୍କ ସାଙ୍ଗରେ ଅଛି ଆଣ୍ଡ ବହୁତ ଭଲ ପ୍ରଫେସନାଲିଜମ ବି ତାଙ୍କର ଅଛି। ମୁଁ ଯେତେବେଳେ ତାଙ୍କୁ କହିଲି, ସେମାନେ ସିମ୍ପଲି ମୋ ପ୍ରୋବ୍ଲେମ ସର୍ଟ ଆଉଟ୍ କରିଦେଲେ ଆଣ୍ଡ ମତେ ଗୋଟେ 15 ଡେଜ୍ର ଟାଇମ୍ ବି ଦେଲେ କି ଆପଣ 15 ଡେଜ୍ ଆମକୁ ଟିକେ ହେଲ୍ପ କରନ୍ତୁ, କୋଅପରେଟ୍ କରନ୍ତୁ, ତାପରେ ଆପଣ ଶୋ ଛାଡିକି ଯାଇପାରିବେ। ତ ମୁଁ ବି ପ୍ରଫେସନାଲ, କାହାକୁ ହର୍ଟ କରିବାକୁ ଚାହେଁନି, କାମରେ ହ୍ୟାମ୍ପର କରିବାକୁ ଚାହେଁନି। ତ ସେଇଥିପାଇଁ ମୁଁ 15 ଡେଜ୍ ସୁଟ୍ କଲି। ଆଉ ତା ଭିତରେ ଗୋଟେ ମରିବା ସିନ୍ ହେଲା, ଆକ୍ସିଡେଣ୍ଟ ସିନ୍ ହେଲା। ଆକ୍ସିଡେଣ୍ଟ ହେଇସାରିଲା ପରେ ପ୍ଲାଷ୍ଟିକ ସର୍ଜରୀ ହେଲା, ହେଇକିନା ମୁଁ ରିପ୍ଲେସ୍ ହେଲି, ଆଉ ଜଣେ ଆର୍ଟିଷ୍ଟ ମୋ ଜାଗାରେ କଲେ। ତ ଏଇ ସବୁ ଜିନିଷ ଗୋଟେ ବହୁତ ଛୋଟ କଥା, ସେଟ୍ରେ ଗୋଟେ ପ୍ରୋବ୍ଲେମ ହେଲା, ସେଇ ଜିନିଷକୁ ମୁଁ ସପୋର୍ଟ ନ କରିକି ମୁଁ ଶୋକୁ ଛାଡିଲି। ତା ଛଡା ଆଉ କିଛି ବି ରିଜନ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।